ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଦିବ୍ୟା ଯେତେବେଳେ କହିଛନ୍ତି, ଅଙ୍କଲ, ମୋର ଆପଣଙ୍କ ସହିତ କଥା ଥିଲା। ତ ଦାସ କହିଛନ୍ତି, ମୋ ସହିତ? ଆସୁନୁ, ଆସ, ଭିତରକୁ ଆସ। ତାପରେ କହିଛନ୍ତି, ବସ ଏଇଠି, କ'ଣ କହିବୁ କହୁନୁ। ତ ଦାସକୁ କହିଛନ୍ତି, ଦିବ୍ୟା କହିଛନ୍ତି, ଅଙ୍କଲ, ଆପଣ ଜାଣିଛନ୍ତି ଅନୁକୁ କିଏ କିଡ଼ନାପ୍ କରି ନେଇଯାଇଛି? ଏପର୍ଯ୍ୟନ୍ତ ତାର ଖବର ବି ଅନୁରୁ ପାଇନୁ ଆମେ। ତ ଦାସ କହିଛନ୍ତି, କ'ଣ? ମୋ ଅନୁକୁ କିଏ କିଡ଼ନାପ୍ କରି ନେଇଛି? ମୋ ଝିଅକୁ? ତାର ପୁଣି କିଏ ଶତ୍ରୁ? ମୋର ଗୋଟାଏ ବୋଲି ଝିଅ, ସୁନ୍ଦରିଆ ଝିଅଟା, ତାକୁ କିଏ କିଡ଼ନାପ୍ କରି ନେଇଗଲା? ତ ଦିବ୍ୟା କହିଛନ୍ତି, ଅଙ୍କଲ, ଆପଣ କ'ଣ ସତରେ ଜାଣିନାହାନ୍ତି? ତ ଦାସ କହିଛନ୍ତି, ନାଇଁ। ନା, ଆପଣ କ'ଣ ତାର କିଛି ଖବର ବି ରଖୁନାହାନ୍ତି? ଆପଣ ଯେତେବେଳେ ତା ବାପା, ତାର ସବୁ ଭଲ ମନ୍ଦ ସୁଖ ଦୁଃଖ ଖବର ତ ଆପଣଙ୍କୁ ରଖିବା କଥା ନା। ତ ଦାସ କହିଛନ୍ତି, ଏଇ, କ'ଣ ତୁ କହିଯାଉଛୁ? ହାଁ, ଟିକେ କ'ଣ ତୋ ସହିତ ମୁଁ ଭଲରେ କଥା ହେଲି? ତୁ ତ ଭାରି ବଡ଼ ବଡ଼ କଥା ହେଉଛୁ। ବାହାର ମୋ ଘରୁ, ବାହାର, ବାହାର ଶୀଘ୍ର। ତ ସେ କ'ଣ କରିଛନ୍ତି, ତାଙ୍କୁ ବାହାର କରି କବାଟ ବନ୍ଦ କରିଦେଇଛନ୍ତି। ଆଉ ଭିତରକୁ ଯାଇ କହିଛନ୍ତି, ବଢ଼ିଆ, ବହୁତ ବଢ଼ିଆ, ଏବେ ଏତେ ବଢ଼ିଆ ମୁଡ଼ଟା ମୋର ହେଇଥିଲା, ମୁଣ୍ଡଟା ମୋର ଖରାପ କରିଦେଲା। ଆଉ କ'ଣ ଏ ଭଲ ହେବ ଏ ମୁଡ଼୍? ତେରିକିନି। ତ ଏପଟେ ରାଜ ଅନୁ ଯେତେବେଳେ ଆସୁଛନ୍ତି ଗାଡ଼ିରେ, ତ ରାଜ ବସିକି ଭାବିବାକୁ ଲାଗୁଛନ୍ତି, ଅନୁ ତାଙ୍କୁ କେମିତି କହିଥିଲେ ମା ଏବେ ଙ୍କର ମନ ବହୁତ ଦୁଃଖ ହେବ, ଏ କଥା ଆମକୁ ଲୁଚେଇକି ରଖିବାକୁ ହେବ। ତ ଅନୁ ବି ଏମିତି ଭାବିବାକୁ ଲାଗୁଛନ୍ତି। ଦୁଇ ଜଣ ଭାବିଲା ପରେ ରାଜ କହୁଛନ୍ତି, ଆଉ ରାଜକୁ ଅନୁ କହୁଛନ୍ତି, କ'ଣ ଭାବୁଛ? ତ ରାଜ କହୁଛନ୍ତି, କ'ଣ ଏବେ ମୁଁ ଭାବିବି? ଆଉ ମୋ ପାଖରେ କ'ଣ ଅଛି ଭାବିବାକୁ? ତ ତମେ ଯେଉଁ ମୋତେ କହିଛ, ଯାହା ବି ବଚନ ଦେଇଦେଇଛ, ଆଉ ସେଥିରେ ମୁଁ ଆଉ କ'ଣ କରିପାରିବି? ତ ଅନୁ କହିଛନ୍ତି, ହଁ, ହେଲେ ଆଉ ଆମେ ମଣିଷ, ତାମାନେ ଆମକୁ ଆଗକୁ ବଢ଼ିବାକୁ ହେବ, ଆମକୁ ବଞ୍ଚିବାକୁ ହେବ, ଛାଡ଼, ଚାଲ। ତ ଏପଟେ ଯେତେବେଳେ ଫୋନ୍ କରିକି କଥା ହେଇସାରିଛନ୍ତି ରାଜଙ୍କର ସହିତ, ରାଜ ଫୋନ୍ ଲଗେଇଛନ୍ତି ଆଉ ଗାୟତ୍ରୀ କଥା ହେଇକି ବହୁତ ଖୁସି ହେଇଛନ୍ତି କି ରାଜ ଆସୁଛନ୍ତି ବୋଲି କହୁଛନ୍ତି, ହେ ଗଣପତି ବାପ୍ପା, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋ ରାଜକୁ ଭଲରେ ଭଲରେ ଘରକୁ ଫେରାଇ ଦେଇଛ, ମୋତେ ବହୁତ ଖୁସି ହେବେ। ତ ଠିକ୍ ସେତିକି ବେଳେ ବୈଶାଖୀ କହିଛନ୍ତି, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଖରାପ ଭାବିବେନି। ଯାହା କିଛି ହେଉଛି ନା, ସେ ଝିଅ ଲାଗି ହେଉଛି। କେହି ଜାଣେ ସେ ଝିଅ କେଉଁଠି କ'ଣ କରିଥିବ, ହେଲେ ଆମ ରାଜ ସେଥିପାଇଁ ଫସିଗଲେ। ତ ଏହାପରେ ଗାୟତ୍ରୀ ତାକୁ ଦେଖିବାକୁ ଲାଗିଛନ୍ତି ଆଉ ସେ କହୁଛନ୍ତି, ଗାୟତ୍ରୀ କହୁଛନ୍ତି, ସେମିତି କିଛି ନୁହେଁ, ଅନୁକୁ ମୁଁ ଭଲ ଭାବରେ ଜାଣିଛି, ସେ ବହୁତ ଭଲ ଝିଅ, ତାର ମୁଁ ତା ବିଷୟରେ କିଛି ଖରାପ କହିପାରିବିନି। ତ ଏହାପରେ ବୈଶାଖୀ କହିଛନ୍ତି, ହଁ, ଆପଣ ନା ବହୁତ ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଦେଉଛନ୍ତି, ସେଥିପାଇଁ ତ ସମସ୍ତଙ୍କ ସାମ୍ନାରେ ଠକି ଯାଉଛନ୍ତି। ଆଉ ଦେଖୁନାହାନ୍ତି କେମିତି ସମସ୍ତେ ଆପଣଙ୍କୁ ଠକି ଦେଉଛନ୍ତି। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ, ମୁଁ ସମସ୍ତଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଯାଉଛି, ସେଥିଲାଗି ତ ମୁଁ ଘର ଲୋକମାନେ ସମସ୍ତଙ୍କୁ ବିଶ୍ୱାସ କରିଯାଉଛି, ସମସ୍ତେ ମୋତେ ଠକି ଦେଇ ଚାଲିଛନ୍ତି। ଆଉ ମୁଁ ଯଦି ଘର ଲୋକଙ୍କୁ ବିଶ୍ୱାସ ନ କରିଥାନ୍ତି, ତାହେଲେ ମୋତେ କେହି ବି ଠକେଇ ଦେଇପାରିନଥାନ୍ତେ। ତ ମୁଁ ନିହାତି ତ ମାନେ ସେମିତି ଲୋକଟା ନା। ତ ଏହାପରେ ଶୁଣିକି ଯେତେବେଳେ ତାଙ୍କ ଦେହକୁ ନେଇଯାଇଛନ୍ତି ସାଙ୍ଗେ ସାଙ୍ଗେ, ଆଉ ବୈଶାଖୀ କହିଛନ୍ତି, ନାଇଁ ନାଇଁ, ମୋର କହିବାର ଇଚ୍ଛା ସେୟା ନୁହେଁ, ଆଉ ଯାହା ସେ ଯାହା ବି ହଉ, ଆମ ରାଜ ଏବେ ଭଲରେ ଅଛନ୍ତି, ଭଲରେ ଭଲରେ ଫେରି ଆସୁଛନ୍ତି, ୟାଠାରୁ ବଢ଼ି ଆଉ ଖୁସିର ଖବର କ'ଣ? ତ ଗାୟତ୍ରୀ କହୁଛନ୍ତି, ହଁ, ମୁଁ ଏ ଖୁସିର ଟାଇମ୍ରେ ମୋ ମୁଣ୍ଡ ମୁଡ଼୍ ଖରାପ କରିବାକୁ ଚାହୁଁନି, ଠିକ୍ ଅଛି। ତ ଏହାପରେ କହିଛନ୍ତି, ସୁକନ୍ୟା, ଯା ତୁ ଆଳତି ଥାଳିଟା ସଜାଡ଼ିକି ଆଣିଲୁ, ମୋ ରାଜ ଆସୁଛି ଏତେ ବଡ଼ ବିପଦରୁ ଉଦ୍ଧାର ହେଇକି, ମୁଁ ତାକୁ ଆଳତି କରି ଘରକୁ ସ୍ୱାଗତ କରିବି। ତ ସୁକନ୍ୟା କହିଛନ୍ତି, ଆଜ୍ଞା ମା, ମୁଁ ଯାଉଛି। ତ ଏହାପରେ ଏଲିନା ମନେ ମନେ, ଏଲିନା କହୁଛନ୍ତି ମନେ ମନେ, ଆଳତି କରିକି ରାଜବାବୁଙ୍କୁ ଘରକୁ ଆଣିବେ, ଇଏ କ'ଣ? କେହି ଜାଣେ ଏ ଘରେ ଆଉ କେତେ ଡ୍ରାମା ଦେଖିବାକୁ ପଡ଼ିବ। ତ କେଡି ଯେତେବେଳେ ରାଗିକି ଆସିକି ବସିଛନ୍ତି ତାଙ୍କ ଚେୟାରରେ, ତ ତାଙ୍କ ପଛେ ପଛେ ବିନୋଦ ଆସିଛନ୍ତି। ବିନୋଦ କହିଛନ୍ତି, ସାର୍, ମୁଁ ଆପଣଙ୍କ ରାଗ ବୁଝିପାରୁଥିବି, ରାଜ ଯାହା କଲା କିଛି ଠିକ୍ କଲାନି। ତ କେଡି ଭାବିବାକୁ ଲାଗିଛନ୍ତି, ରାଜ କେମିତି ଅନୁଙ୍କ ସହିତ ଭେଟିଆ ଦେଲାନି, ଅନୁଙ୍କ ହାତ ଧରିକି ସେଠାକୁ ନେଇଗଲେ। ତ କେଡି କହୁଛନ୍ତି, ହଁ ଠିକ୍, କିନ୍ତୁ ମୁଁ ତ ଗୋଟେ କଥା ବୁଝିପାରୁନି, ଆଉ ସେ ଜଙ୍ଗଲକୁ ରାଜ ଗଲା କେମିତି? ସେଠି ଅନୁ ଅଛନ୍ତି ବୋଲି ସେ ଜାଣିଲା କେମିତି? ତ କିଏ ତାହେଲେ ତାଙ୍କୁ କହିଲା? ତ ଏହାପରେ ଠିକ୍ ସେତିକିବେଳେ ଦାସ ଆସୁଛନ୍ତି। ଆଉ ଦାସ ଆସି, ସାର୍, ସାର୍, ଇଏ କ'ଣ? ମୁଁ ଇଏ କ'ଣ ଶୁଣିଲି? ସେ ରାଜ କେମିତି ସେଠି ପହଞ୍ଚିଗଲା? ଆଉ ମୁଁ ତ ବିଶ୍ୱାସ କରିପାରୁନି। ତ କେଡି କହୁଛନ୍ତି, ମୁଁ ତ ତମକୁ ସନ୍ଦେହ କରୁଛି, ତମେ କହିନ ତ ଏସବୁ କିଛି? ତ କେଡି କହୁଛନ୍ତି, ଯେମିତି ଏମିତି କହୁଛନ୍ତି, ଦାସ କହୁଛନ୍ତି, ନାଇଁ ସାର୍, ଇଏ କେମିତିକା କଥା ଆପଣ କହୁଛନ୍ତି, ମୁଁ କିଛି ବି କହିନି। କେଡି କହୁଛନ୍ତି, ସତ କହୁଛ ତମେ? ନା, ହଁ ସାର୍, ମୁଁ ସତ କହୁଛି। ତ କେଡି ମନେ ମନେ କହିବାକୁ ଲାଗିଛନ୍ତି, ତାହେଲେ ଏସବୁ କିଏ କହିଲା? ଆଗରୁ ବି ଅନୁକୁ ମୋ ବିଷୟରେ କିଏ କହିଥିଲା, ଏବେ କିଏ ତାହେଲେ ଏମିତି କହିଲା?
ତ ଏପଟେ ଗାୟତ୍ରୀ ଯେତେବେଳେ ବ୍ୟସ୍ତ କହିଛନ୍ତି, ରାଜ ତ କହିଥିଲା ଜଲ୍ଦି ଆସିବ ବୋଲି, ଏମିତି ଏପର୍ଯ୍ୟନ୍ତ କୁଆଡ଼େ ଗଲା? ଆରେ ଅଭି, ଟିକେ ଫୋନ୍ କରିକି ଦେଖ। ଅଭି କହିଛନ୍ତି, ଆଉ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଏମିତି ବି ଡ୍ରାଇଭିଂ କରୁଥିବ ନା, ବାରମ୍ବାର ଫୋନ୍ କରିବାଟା ଠିକ୍ ନୁହେଁ, ସିଏ ଆସିଯିବ। ତ ୟଶ କହିଛନ୍ତି, ହଁ ମାମା, ତୁମେ ଜମା ବ୍ୟସ୍ତ ହୁଅ ନା, ରାଜ ଆସୁଥିବ। ତ ଏହାପରେ ରାଜ ଯେମିତି କଲିଂ ବେଲ୍ ବାଜିଛି, ତ ଏଲିନା ଯାଇକି ଗେଟ୍ ଖୋଲିଛନ୍ତି, ଦେଖିଛନ୍ତି ସାମ୍ନାରେ ରାଜ। ତ ଗାୟତ୍ରୀ କହିଛନ୍ତି, ରାଜ! ସମସ୍ତେ ଖୁସି ହେଇଛନ୍ତି ଆଉ ଦୌଡ଼ିକି ଯାଇଛନ୍ତି ଯେତେବେଳେ ଅନୁ ଆସିଛନ୍ତି ତାଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ